ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ସେନା। ଭାରତୀୟ ସେନାକୁ ମିଳିଲା ଏଆଇ ଆଧାରିତ ଅଟୋମେଟିକ୍ ରାଇଫଲ ସିଷ୍ଟମ। ଭାରତୀୟ ପ୍ରତିରକ୍ଷା ଷ୍ଟାର୍ଟଅପ୍ କମ୍ପାନୀ ଗ୍ରିଡବସ୍ ଟେକ୍ନୋଲୋଜି ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ କରିଛି ଅତ୍ୟାଧୁନିକ ରାଇଫଲ ସିଷ୍ଟମ କଟନା। ଉଭୟ ଗ୍ରିଡବସ୍ ଟେକ୍ନୋଲୋଜି ଏବଂ ଭାରତୀୟ ସେନା ମିଳିତ ଭାବରେ ଏହି ଅତ୍ୟାଧୁନିକ ରାଇଫଲ ସିଷ୍ଟମର ସଫଳ ପରୀକ୍ଷଣ କରିଛନ୍ତି। ଭାରତ ଚୀନ ସୀମା ଗଲୱାନ ଘାଟିରେ କଟନା ରାଇଫଲ ସିଷ୍ଟମର ପରୀକ୍ଷଣ କରାଯାଇଛି। ଆତ୍ମନିର୍ଭର ଭାରତ ଛବିକୁ ଦର୍ଶାଉଛି ଇଏ କଟନା ରାଇଫଲ ସିଷ୍ଟମ। ଏଆଇ ଦ୍ୱାରା ପରିଚାଳିତ ଏହି ଅତ୍ୟାଧୁନିକ ଅସ୍ତ୍ର ପ୍ରସ୍ତୁତ ପାଇଁ ଭାରତକୁ କୌଣସି ବିଦେଶୀ ରାଷ୍ଟ୍ର ଉପରେ ନିର୍ଭର କରିବାକୁ ପଡ଼ିନାହିଁ। ଏହାକୁ ପାକିସ୍ତାନ, ଚୀନ ସୀମାରେ ମୁତୟନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଅତ୍ୟାଧୁନିକ ରାଇଫଲ ସିଷ୍ଟମ ସମସ୍ତ ପ୍ରକାର ପ୍ରତିକୂଳ ପାଗରେ କାମ କରିବାର ଦକ୍ଷତା ବହନ କରୁଛି। ପ୍ରବଳ ତୁଷାରପାତ ହେଉ, ଭୟଙ୍କର ବର୍ଷା, ସବୁ କ୍ଷେତ୍ରରେ ଶତ୍ରୁକୁ ମାତ ଦେବ କଟନା ରାଇଫଲ ସିଷ୍ଟମ। ଇଏ ଶକ୍ତିଶାଳୀ ଅସ୍ତ୍ର ଆଗାମୀ ଦିନରେ ଭାରତୀୟ ସେନାକୁ ଯେକୌଣସି ଯୁଦ୍ଧ ପରିସ୍ଥିତିରେ ମୁକାବିଲା କରିବା ପାଇଁ ସାହାଯ୍ୟ କରିବ। ଭାରତୀୟ ସେନାର କଟନା ଶକ୍ତି। ଏଆଇ ଆଧାରିତ ଅଟୋମେଟିକ୍ ରାଇଫଲ ସିଷ୍ଟମ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି କଟନା। ଗ୍ରିଡବସ୍ ଟେକ୍ନୋଲୋଜି ଓ ଭାରତୀୟ ସେନାର ମିଳିତ ଉଦ୍ୟମରେ ପ୍ରସ୍ତୁତ। ଅତ୍ୟାଧୁନିକ ରୋବୋଟିକ୍ସ ଟେକ୍ନୋଲୋଜି ଦ୍ୱାରା ପ୍ରସ୍ତୁତ ହୋଇଛି କଟନା। ଗଲୱାନ ଘାଟିରେ କଟନାର ସଫଳ ପରୀକ୍ଷଣ। ବିଭିନ୍ନ ପ୍ରକାର ଫ୍ରିକ୍ୱେନ୍ସି ବା ତରଙ୍ଗକୁ ଚିହ୍ନଟ କରିବାର କ୍ଷମତା ରହିଛି। ଦୂରରୁ ଆସୁଥିବା ଶବ୍ଦ ତରଙ୍ଗ, ସାମାନ୍ୟ ରଶ୍ମିକୁ ମଧ୍ୟ ଚିହ୍ନି ଆକ୍ରମଣ କରିବାର କ୍ଷମତା। ସମସ୍ତ ପ୍ରକାର ପାଗ ସହିତ ଅନୁକୂଳ ହୋଇ କାମ କରିବାକୁ ସକ୍ଷମ। ଆତ୍ମନିର୍ଭର ଭାରତର ଛବି ଦର୍ଶାଇବ କଟନା ରାଇଫଲ ସିଷ୍ଟମ। ଭାରତୀୟ ସେନାର ଶକ୍ତି ବୃଦ୍ଧି ହେବ ଏବଂ ଭାରତୀୟ ସେନା ଆହୁରି ଶକ୍ତିଶାଳୀ ହେବ। ଯେଉଁଭଳି ଭାବରେ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଏବଂ ଚୀନ, ଇଏ ଦୁଇ ଦେଶ ଯେତେବେଳେ ଭାରତକୁ ଆଖି ଉଠାଇ ଦେଖେଇବେ, ସେତେବେଳେ ଏହାର କଡ଼ା ଜବାବ ମିଳିବ ପାକିସ୍ତାନ ତା ସହିତ ଚୀନକୁ। ଭାରତୀୟ ସେନାର ଶକ୍ତି ଆହୁରି ବଢ଼ିଛି, ଦ୍ୱିଗୁଣିତ ହୋଇଛି। ସ୍ୱଦେଶୀ କୌଶଳରେ ପ୍ରସ୍ତୁତ ଏଆଇ ଆଧାରିତ ରାଇଫଲ ସିଷ୍ଟମ କଟନାର ପରୀକ୍ଷଣ ସଫଳ ହୋଇଛି। ବିଭିନ୍ନ ପ୍ରକାର ତରଙ୍ଗକୁ ଚିହ୍ନଟ କରି ଆକ୍ରମଣ କରିବା ପାଇଁ କଟନା ସକ୍ଷମ ରହିଛି।